ବୁଥରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଚୁଲାର ନିଆଁରେ ଜଣେ ପୋଲିଂ ଅଫିସରଙ୍କ ଦେହରେ ନିଆଁ ଲାଗିଯାଇଛି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଘଟିଯାଇଛି ଏମିତି ଏକ ଅଘଟଣ। ନିଆଁ ଲାଗି ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ପାତ୍ର। ରିପୋର୍ଟ ହିସାବରେ ସୁଭାଷ ଆସିକା ସୁଗର ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ରହିଛନ୍ତି। ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକ ମାଣିକ୍ୟପୁର ପଞ୍ଚାୟତର ପଦନାପୁର ଗ୍ରାମରେ 103 ନମ୍ବର ବୁଥରେ ପୋଲିଂ ଅଫିସର ଭାବରେ ଦାୟିତ୍ୱ ମିଳିଥିଲା। ଆଉ ସେଠାରେ ବୁଥ ଦାୟିତ୍ୱରେ ଥିବା କର୍ମଚାରୀମାନେ ସ୍କୁଲ ରୁମ୍ରେ ରୋଷେଇ କରୁଥିଲେ। କିନ୍ତୁ ଏତିକି ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ସୁଭାଷ ଆହତ ହୋଇଥିଲେ। ତାଙ୍କର ଦୁଇଟି ଯାକ ଗୋଡ଼ରେ ନିଆଁ ଲାଗିଯାଇଥିବା ବେଳେ ତାଙ୍କୁ ତୁରନ୍ତ ପ୍ରଥମେ ଶେରଗଡ଼ ପରେ ଧରାକୋଟକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
ଆମ ପୋଲିଂ ଷ୍ଟାଫ୍ କହିଲେ, ନାଇଁ, ଆଉ ଏଇଠି ତ ହୋଟେଲ ଫୋଟେଲ ନାହିଁ, ଇଆଡ଼େ ଗଲେ ବଡ଼ଗଡ଼ 15 କିଲୋମିଟର, ଇଆଡ଼େ ଗଲେ ଶେରଗଡ଼ 12 କିଲୋମିଟର, ରାନ୍ଧିକିରି ଖାଇବା ବୋଲି ଗ୍ୟାସ୍ ଚୁଲାଟା ଆଣିଲେ, ରାନ୍ଧିବା ବ୍ୟବସ୍ଥା ରାଇସନ୍ ଟିକେ ଆଣିଲେ, ରାନ୍ଧିକିରି ଭାତ ହେଇଗଲା। ଡାଲି ବସିଲା ବେଳକୁ ସେ ମୁଁ ଗାଧେଇକିରି ଆସିଲା ବେଳକୁ ଆମର ପୋଲିଂ ଅଫିସର କହିଲେ, ଆଉ ବାଇଗଣ ଯାହା କାଟିକିରି ଦେଲେ, ଏଇଟା ପକେଇଦିଅ ହାଣ୍ଡିରେ। ପକେଇଲା ବେଳକୁ ସେ ଯେଉଁ ଚୁଲା କନେକ୍ସନ୍ ପାଇପ୍ଟା ବାହାରି ପଡ଼ିଲା। ଗୋଡ଼ ମୁଁ ଗାଧେଇକିରି ଓଦା ଗାମୁଛାଟେ ପିନ୍ଧିଥିଲି, ଗୋଡ଼ ଦୁଇଟା ପଡ଼ିଗଲା।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।